ଆମେ ସିଧାସଳଖ ଭାବରେ ଯେଉଁ ମା ମାନେ ଅଛନ୍ତି, ଯେଉଁମାନେ ଉଜ୍ଜଳା ଯୋଜନାରେ ଯେଉଁମାନେ ସାମିଲ ହେଇଥିଲେ, ତାଙ୍କଠାରୁ ହିଁ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣଙ୍କର 400 ଟଙ୍କା ଏବେ ପାଖାପାଖି 400 ଟଙ୍କା ଆପଣ କମିଯିବ, କେତେ କିଛି ସୁବିଧା ହେବ ଆପଣଙ୍କର?
ସାର୍, ସର୍ବପ୍ରଥମେ ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ଯେଉଁ କୁହାଯାଏ ଗୋଟେ ଭାଇ ଭଉଣୀମାନଙ୍କ ରକ୍ଷା କରନ୍ତି, ତ ଯିଏ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ହେଉଛନ୍ତି ଦେଶ ପାଇଁ ଭାଇ, ଯିଏକି ପ୍ରତ୍ୟେକ ମାକୁ ନିଜ ଭଉଣୀ ମା ସଦୃଶ ସମ୍ମାନ ଦେଇ ଆସିଛନ୍ତି। ସିଏ ପ୍ରଥମେ ଯେତେବେଳେ ଉଜ୍ଜଳା ଯୋଜନା ଷ୍ଟାର୍ଟ କଲେ, ତାଙ୍କ ମନରେ ଥିଲା କି ମୋ ମା ଯେମିତି କଷ୍ଟ ପାଇଥିଲା, ସେମିତି ଆମ ଗାଁର ମା ମାନେ କଷ୍ଟ ନ ପାଆନ୍ତୁ। ସେ ଭାବିକି ସେ ଉଜ୍ଜଳା ଯୋଜନା ଷ୍ଟାର୍ଟ କରିଥିଲେ। ତାପରେ ଉଜ୍ଜଳା ଯୋଜନା ଷ୍ଟାର୍ଟ ହେଲା, ଆମେ ସବୁ ଲାଭାର୍ଥୀ ଭାବରେ ତାଙ୍କୁ ଉଜ୍ଜଳା ଯୋଜନାକୁ ଲାଭ ଉଠେଇଲୁ। କିନ୍ତୁ ତାପରେ ବି ଯେଉଁ ଗ୍ୟାସର ଦର ବଢ଼ି ଚାଲିଲା, ସେଟା ସିଧାସଳଖ ଆମ ରୋଷେଇ ଘର ଉପରେ ପ୍ରଭାବ ପକାଇଥିଲା, ଯେଉଁଟାକି ଆମେ ହେଉଛୁ ଦିନ ମଜୁରିଆ, ଖଟିଲେ ଖାଇବା, ସେଥିରେ ଆମ ଛୁଆକୁ ଭରଣ ପୋଷଣ କରିବା, ଆମେ ନିଜ ଭରଣ ପୋଷଣ କରିବା, ସେଥିରୁ ଛୁଆକୁ ପାଠ ପଢ଼େଇବା, ସବୁ ଜିନିଷ ଆସୁଛି। କିନ୍ତୁ ଆଜି ଆମେ ଯେତେବେଳେ ଏଇ କଥାଟାକୁ ଜାଣିଲୁ କି ଉଜ୍ଜଳାରେ ପ୍ରଥମେ 200 ଟଙ୍କା ସବସିଡି ଆସୁଥିଲା, ଏବେ ଆଉ 200 ଟଙ୍କା ସେଥିରେ ବଢ଼େଇ ଦିଆଗଲା, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାକି ଆମ ଉପରେ ସହିତ ଆମ ପରିବାର ଉପରେ ବି ତାର ପ୍ରଭାବ ପଡ଼ିବ, ଯାହାକି ଦୁଃଖଟାକୁ ସୁଖରେ ପରିଣତ କରିବ।
ଆପଣ କେତେ ସୁବିଧା ହେବ? ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କିଛି ସୁବିଧା ହେଇପାରିବ ଏବେ ଯେତେବେଳେ ଆପଣ 400 ଟଙ୍କା କମ୍ ପାଇବେ?
ଆଜ୍ଞା, ବହୁତ ତମ ତ ଆଲୁ ରେଟ୍ ବାଢ଼ିଯାଇଛି, ଟିସନ ରେଟ୍ ଏମିତି ବାଢ଼ିଯାଇଛି, ଆଉ ଜାଲା ରେଟ୍ ଏମିତି ଥିବ ବୋଲେ କେମିତି ହେବ? ଏମିତି କମିଯାଉ ସେମିତି ଚାହୁଁଛି ଆଜ୍ଞା।
ଆପଣ ମାଉସୀ କ'ଣ କହିବେ?
ହଁ, ପ୍ରଥମତଃ ସର୍ବପ୍ରଥମେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଏଥିପାଇଁ କି ବହୁତ କଷ୍ଟ ଆମେ ଆଗରୁ ପାଉଥିଲେ ରୋଷେଇ ପାଇଁ। କିଏ କୋଇଲାରେ ଆଞ୍ଚ କରୁଛି, କିଏ କାଠରେ ବି ରୋଷେଇ କରୁଥିଲେ, ବହୁତ କଷ୍ଟ ଥିଲେ, ଧୂଆଁ ଫୁଆଁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଥିଲା। ତାପରେ ଗ୍ୟାସ୍ ସମସ୍ତେ ପାଇଲେ, ହେଲେ ବି ଟିକେ ରେଟ୍ ବଢ଼ିଗଲା। ଏବେ ଆଉ 200 ଟଙ୍କା କମେଇ ଦେଉଛନ୍ତି ସରକାର, ଯେଉଁଥିରେ ଆମେ ସମସ୍ତେ ଖୁସି, ବହୁତ ବି ଖୁସି ଅଛୁ। ୟା ଦ୍ୱାରା କିଛି ବି ଆମର ବେନିଫିଟ୍ ହେଇପାରିବ। କିଛି ନହେଲେ ଆମେ କ୍ଷୀର ଟିକେ କିଣୁଛୁ, ତା ବି ଆମେ ଟିକେ ବଞ୍ଚିଗଲା, ଯାହା ଆଉ 400 ଟଙ୍କା ଆମେ ସେପଟେ ବି ଖର୍ଚ୍ଚ କରିପାରିବା। କିଛି ବି ଖର୍ଚ୍ଚ ଆମେ ଯେଉଁଥିରେ ହେଲେ ବି ଆଡ଼ଜଷ୍ଟ କରି ଚଳିପାରିବା। ବହୁତ ଭଲ ହେଲା, ଏଇଟା ବି ଆମେ ସମସ୍ତେ ଚାହୁଁଥିଲୁ, ଆମେ ବହୁତ ଖୁସି ଅଛୁ ଏଥିପାଇଁ।
ଆପଣ ବି ଟିକେ ସୁବିଧା ହେବ?
ସୁବିଧା ହେବ। ସେ ସ୍କୁଲ ଗୁଡ଼ା ଯାଉଛନ୍, ସେମାନଙ୍କର ଲାଗି ସେ ରୋଷେଇ ଫୋଷେଇ କରବାର୍ ଲାଗି ଟିକେ ଅସୁବିଧା ହଉଥିଲା। ଏବେ ସେଗା ବି ହେଇ ରୋଷେଇ ଫୋଷେଇ କରବାର୍ ଲାଗି ଟିକେ ସୁବିଧା ମିଳିବ।
ନିଶ୍ଚୟ ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ମାଆମାନେ ଅଛନ୍ତି ତାଙ୍କ ହାତରେ ମଧ୍ୟ ଉଜ୍ଜଳା ଯୋଜନା ଯେଉଁ କାର୍ଡ଼ ରହିଛି ସେଟା ମଧ୍ୟ ରହିଛି ଏବଂ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଯେହେତୁ ଦରଦାମ ଯେଉଁ ବଢ଼ିଥିଲା, ତା ଫଳରେ ଘର ଚଳାଇବା ବଡ଼ ମୁସ୍କିଲ ହୋଇପଡ଼ୁଥିଲା। ସିଧାସଳଖ ଭାବରେ ଯେଉଁ ଦରଦାମ ଯେଉଁ ବୃଦ୍ଧି ହେଇଥିଲା, ସିଧାସଳଖ ଭାବରେ ମାନେ ମାଡ଼ ହେଉଥିଲା ମହିଳାମାନଙ୍କ ଉପରେ, ଯେଉଁମାନେ କି ରୋଷେଇ ଶାଳରେ ଯେଉଁମାନେ ରହୁଥିଲେ ସେମାନଙ୍କୁ ଅସୁବିଧା ହେଉଥିଲା। କିନ୍ତୁ ଯେହେତୁ 400 ଟଙ୍କା ଉଜ୍ଜଳା ଯୋଜନାରେ କମିଛି, ମୋ ଅପରପକ୍ଷରେ ଯେଉଁମାନେ ସବସିଡି ଯେଉଁ ନିଅନ୍ତି ସେମାନଙ୍କୁ 12ଟି ସିଲିଣ୍ଡର ଉପରେ ମଧ୍ୟ 200 ଟଙ୍କାର ରିହାତି ମଧ୍ୟ ମିଳିଛି, ଯାହା ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଏହା ସୁବିଧା ହେବ ବୋଲି କୁହାଯାଉଛି।